ଓଡ଼ିଶୀ ଶିଖୁଥିଲ ବୋଧେ କିଛି ଦିନ, ଏବେ ଆଉ କଣ୍ଟିନ୍ୟୁ କରୁଛ ନା ଛାଡ଼ିଦେଲ?
ନା, ଆକ୍ଚୁଆଲି ମୁଁ ଛୋଟବେଳେ ଡ୍ୟାନ୍ସ ଶିଖୁଥିଲି, ପ୍ରାୟତଃ 2 କ୍ଲାସ୍ରୁ 10th class ପର୍ଯ୍ୟନ୍ତ ଶିଖିଛି ଓଡ଼ିଶୀ। ତ ତାପରେ ଯେହେତୁ 10th exam ଥାଏ, ତ ଘରେ ମନା କଲେ, ଟିକେ ଛାଡ଼ିଲେନି, ତ ସେଇଠୁ ମୁଁ କ୍ୱିଟ୍ କରିଯାଇଛି, ଆଉ ଶିଖିପାରିନି ଲାଇଫରେ।
ଓହୋ।
ଏତେ ଟ୍ୟାଲେଣ୍ଟେଡ ସ୍ତ୍ରୀକୁ ଘରେ ରଖିଛନ୍ତି, ଡାନ୍ସ ଶିଖାନ୍ତୁ, ସେ ଡାନ୍ସ କରନ୍ତୁ। Not in Odisha, all over world ରେ, ଅବ୍ରଡ ରେ, ଲଣ୍ଡନ, ପ୍ୟାରିସ ଯାଇକି ପରଫର୍ମ କରିବା କଥା।
ତାପରେ ପ୍ରଥମ କଥା ହଉଛି ସୁସ୍ଥ ରହିବା ପାଇଁ କିଛି କରିବା ଦରକାର। ସେ ସକାଳୁ କଣ ଏକ୍ସରସାଇଜ କରୁଛନ୍ତି?
ପୁରା ଫିଟ୍ ଅଛନ୍ତି, ଦେଖୁଛନ୍ତି ଆପଣ।
ଯେ ସବୁଦିନ କଣ ରହିବ? ନାଚ ଶିଖିଲେ ଫିଟ୍ ରହିବ।
ତାଙ୍କର ଗୋଟେ ପ୍ୟାସନ ଥିବ ନା, ଡାନ୍ସ ପ୍ୟାସନ ଥିବ ନା, କଣ୍ଟିନ୍ୟୁ କରିବା କଥା ଆକ୍ଚୁଆଲି। କବି କବି
ମୋ ମାଙ୍କର ସ୍ୱପ୍ନ ଥିଲା କି ମୋ ଝିଅକୁ ଓଡ଼ିଶୀ ଡ୍ୟାନ୍ସରଟେ ବନେଇବା ପାଇଁ, ଯୋଉଟାକି ତାଙ୍କ ସ୍ୱପ୍ନଟା ଅଧାରେ ରହିଗଲା।
ନାଇଁ, ଏବେ ପୁରା ହେଇପାରିବ। କେବେ ଆମେ ତମକୁ ଏମିତି ବି କିଛି ବୟସ ହେଇଯାଇନି, ତମେ ଆରାମସେ ତମ ସ୍ୱପ୍ନ ପୁରା କରିପାରିବ।
ନାଇଁ, ଆଜି ପ୍ରମିସ କରିବାକୁ ପଡିବ, କାହିଁକି ନା ନାଚ ଗୀତ ଶିଖିବା ପାଇଁ କିଛି ବୟସ ନଥାଏ। ତ କଣ କହୁଛନ୍ତି?
ମୁଁ ତ ସେ ଅଛି।
ତ ପ୍ରମିସ କରି ଯାଆନ୍ତୁ, ଏଇ ମଗୁଶୁର ରାଣୀ ମଞ୍ଚରେ ପ୍ରମିସ କରନ୍ତୁ, ୟା ପରେ ଗଲା ପରେ ସେ ଓଡ଼ିଶୀ ନୃତ୍ୟ ଶିଖିବେ।
ମୁଁ ସବୁ ଏଗ୍ରି ଅଛି।
ଆପଣଙ୍କୁ ପ୍ରାର୍ଥନା ଚ୍ୟାନେଲ ରାଣ, ଆମ ଶୋ ରାଣ,
ସବୁ ରାଣ।